ସରକାରୀ ସହାୟତାରୁ ବଞ୍ଚିତ ଅସହାୟ ବୃଦ୍ଧ ମହମ୍ମଦ ସଲିମ। ସରକାରୀ ସହାୟତାରୁ ବଞ୍ଚିତ ଅସହାୟ ବୃଦ୍ଧ ମହମ୍ମଦ ସଲିମ ବୟସ 67 ବର୍ଷ ହେବ। ପାରାଲାଇସ୍ ହେବାରୁ ଚାଲିବା କଷ୍ଟକର। ରୋଜଗାର କିଛି ନାହିଁ। ପୁଅ ବୋହୂ ମଧ୍ୟ ପଚାରିଲେ ନାହିଁ। ବହୁତ କଷ୍ଟରେ ରହୁଛନ୍ତି ମହମ୍ମଦ ସଲିମ। ଏହାପରେ ପାଖରେ ରୋଗାକ୍ରାନ୍ତ ବିବାହିତ ଝିଅକୁ ଧରି ଏକ ଘରେ ରହୁଛନ୍ତି ବୃଦ୍ଧ ମହମ୍ମଦ ସଲିମ। ରୋଗାକ୍ରାନ୍ତ ଝିଅର ଅବସ୍ଥା କହିଲେ ନସରେ। ଦିନେ ଖାଇଲେ ଦିନେ ଉପବାସ ରହୁଛନ୍ତି ବାପ ଝିଅ। ଏଭଳି ଏକ ଦୁଃଖଦ ସମୟରେ ସେମାନଙ୍କ ପାଖରେ ଠିଆ ହୋଇଛନ୍ତି ପାରାଦୀପର ପାରାଦୀପ ଯୁବକ ସଂଘ ସ୍ୱେଚ୍ଛାସେବୀ ସଂଗଠନ। ସଂଘ ପକ୍ଷରୁ ଏକ ଅସହାୟ ବାପ ଝିଅକୁ ଏକ ମାସର ରାସନ ସାମଗ୍ରୀ, କିଛି ବସ୍ତ୍ର ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରାଗଲା। ଏହାପରେ ସଂଘ ପକ୍ଷରୁ ମହମ୍ମଦ ସଲିମଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ପାରାଦୀପ ଯୁବକ ସଂଘର ସଭାପତି ମନୋଜ କୁମାର ନାୟକ, ଉପଦେଷ୍ଟା ଅବିନାଶ ପରିଡ଼ା, ବିଶ୍ୱଜିତ ଦାସ, ସରୋଜ କୁମାର ଓଝା ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ଅବିନାଶ, ପାରାଦୀପ ଯୁବକ ସଂଘର କୋଅର୍ଡ଼ିନେଟର। ଆଜି ଆମେ ପହଞ୍ଚିଛୁ ପାରାଦୀପ ଗଡ଼ ଅନ୍ତର୍ଗତ
ପାରାଦୀପ ଗଡ଼।
ଗଡ଼ ଗାଁରେ MD ମୁସଲିମ ଜଣେ ଅଛନ୍ତି, ତାଙ୍କ ଘରକୁ। ତ ତାଙ୍କ ଘରେ ଦୁଇ ଜଣ ଅଛନ୍ତି, ବାପ ଆଉ ଝିଅ। ସିଏ ମାନେ ବୃଦ୍ଧ ହେଲେଣି, ତାଙ୍କ ବୟସ ପାଖାପାଖି ହେବ 70 ବର୍ଷ। ଆଉ ତାଙ୍କର ଗୋଟେ ଝିଅ ଯିଏକି ବହୁତ ମାନେ ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି। ତ ସରକାର ତରଫରୁ ଭାରି କହିବାକୁ ଦୁଃଖ ଲାଗୁଛି ଆଜ୍ଞା, ସରକାରୀ ତରଫରୁ ତାଙ୍କର ନା ଗୋଟେ ରାସନ କାର୍ଡ଼ ଅଛି, ନା ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ନା ତାଙ୍କ ଘରେ ଇଲେକ୍ଟ୍ରିକ୍ ବିଲ୍ ଅଛି, ମାନେ ବିଜୁଳି ଅଛି, କୌଣସି ପ୍ରକାର ସରକାରୀ ସହାୟତା ପହଞ୍ଚୁନାହିଁ। ଆଉ ଆର୍ଥିକ ସ୍ଥିତି ମାନେ ପୁରା ଖରାପ। ଏଠି ମାନେ କହିବାକୁ ମାନେ ଆମ ଆଜି ପାଖରେ ଜଣେ ତାଙ୍କର କ୍ଲବ୍, ମାନେ କ୍ଲବ୍ ପିଲା, ସେ ଦେଖିକି ଆମ ପାରାଦୀପ ଯୁବକ ସଂଘର ଆମର ଯିଏ ସଭାପତି ଅଛନ୍ତି ମନୋଜ ଭାଇ, ତାଙ୍କୁ ଜଣାଇଥିଲେ। ତ ସିଏ ଏଇ ମାନେ ଏ ନେଇକି ବହୁତ ଦୁଃଖ ପ୍ରକାଶ କରିବା ସହିତ ଆସି ପହଞ୍ଚିଛନ୍ତି ଏ ଜାଗାରେ। ଆଉ ତାଙ୍କୁ ମାନେ କିଛି ରାସନ ହଉ, ରାସନ ସଉଦା ଏବଂ କିଛି ମାନେ କିଛି ଆମ ଦ୍ୱାରା ଯାହା ସମ୍ଭବ କିଛି କପଡ଼ା ଆଉ ଟଙ୍କା ମଧ୍ୟ ଆଣିକି ଦେଇଛନ୍ତି। ତେଣୁକରି ଆମର ଏତିକି ଦେଇଦେଲେ ଯେ ତାଙ୍କ ପରିବାରର ଗରିବ ହଟିଯିବ କି ତାଙ୍କ ଦୁଃଖ ଦୂର ହେଇଯିବ, ସେତିକି କହିହେଉନି। ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ସରକାର ଯଥାସମ୍ଭବ ତାଙ୍କୁ କିଛି ସରକାରୀ